ଜୟ ଜଗନ୍ନାଥ, ହ୍ୟାପି ନ୍ୟୁ ଇୟର୍। ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆରପି ବ୍ଲଗ୍ କ୍ରିଏସନ୍ର ସମସ୍ତ ପରିବାର ସଦସ୍ୟମାନଙ୍କ ପାଇଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଯେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ବହୁତ ଏନ୍ଜୟ କରନ୍ତୁ, ବହୁତ ସାରା ମସ୍ତି କରନ୍ତୁ। ତ ଆଜି ଗୋଟେ ଭ୍ଲଗ୍ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି ଯେ ମୋର ଦୁଇ ପୁଅଙ୍କର ବାର୍ଥଡ଼େ ସେଲିବ୍ରେସନ୍ କେମିତି ହେଇଥିଲା। ପାର୍ଟ 1 ଭିଡ଼ିଓ ମୋର ଲେଟ୍ରେ ଯାଇଥିଲା, କାରଣ ମୁଁ କହୁଥିଲି ଯେ ଯେହେତୁ ମୁଁ ଗାଁରେ ରହିଛି, ତ ଗାଁରେ ନେଟୱାର୍କ ଇସ୍ୟୁ ଯୋଗୁଁ ଭିଡ଼ିଓ ଲେଟ୍ରେ ପୋଷ୍ଟ କରୁଛି। ତ ମୁଁ ସେଥିପାଇଁ ଡେଲିକା ଭ୍ଲଗ୍ ଭିଡ଼ିଓ ବନେଇ ପାରୁନି, କାରଣ ମୋର ପୋଷ୍ଟ ହେବା ଯେହେତୁ ଲେଟ୍ ହେଉଛି, ତ ସେଥିପାଇଁ ମୁଁ ଭ୍ଲଗ୍ ଭିଡ଼ିଓ ବନେଇ ପାରୁନି। କିନ୍ତୁ ବାର୍ଥଡ଼େ ସେଲିବ୍ରେସନ୍ କେମିତି କ'ଣ ହେଇଥିଲା, ସେଇଟା ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେବି। ଆଉ ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଏତେ ଭଲ କରେନି, କାରଣ ଲଙ୍ଗ୍ ଭିଡ଼ିଓ କଲେ ବହୁତ କିଛି ପ୍ରୋବ୍ଲେମ୍ ହୁଏ, ଶୀଘ୍ର ପୋଷ୍ଟ ହୁଏନି, ତ ଡେରି ହୁଏ। ତ ଏଇଟା ସର୍ଟରେ ଏମିତିରେ ବହୁତ ସାରା ହେଇଛି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ତା ସହିତ ଯଦି ଆପଣଙ୍କୁ ମୋର କୌଣସି ଭିଡ଼ିଓ ଭଲ ଲାଗେ, ତ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବେ। ଯଦି ଆପଣଙ୍କୁ ଭଲ ନ ବି ଲାଗେ, ତ ଡିସଲାଇକ୍ କରିବେ, ଜମା ବି ମୁଁ ମନ ଦୁଃଖ କରିବି ନାହିଁ। ତା ସହିତ କେଉଁ ପ୍ରକାର ଭିଡ଼ିଓ ଚାହୁଁଛନ୍ତି ଆଉ କେଉଁ ପ୍ରକାର ଭିଡ଼ିଓ ମୁଁ ବନେଇଲେ ଆପଣମାନଙ୍କୁ ବହୁତ ଉପକାର ହେବ, ସେ ବିଷୟରେ ମଧ୍ୟ କମେଣ୍ଟରେ ଜଣାନ୍ତୁ। ଅବଶ୍ୟ ବାର୍ଥଡ଼େ ସେଲିବ୍ରେସନ୍ ହେଇଛି, କିନ୍ତୁ କିଛିଟା ମୋର ଅଫସୋସ ରହିଯାଇଛି, ଯେଉଁଟାକି ମୋ ମାଆ ଆସିପାରିନାହାନ୍ତି, ମୋ ଯା ମାନେ ମୋ ନାନୀ ନନା, ଯେହେତୁ ସେମାନେ ଦୁଇ ଦୁଇ ଝିଅ, ଏମାନେ ସେଲିବ୍ରେସନ୍ କରିନଥିଲେ, ଯେଉଁଥିପାଇଁ ମନଟା ବହୁତ ଖରାପ ଥିଲା। କ'ଣ କରିବି, ମାନେ ମୋ ଭାଗ୍ୟ ଏମିତି ହେଇଯାଏ ଯେ ମାନେ ସବୁକିଛି ଖୁସି ଏକା ସାଙ୍ଗରେ ମିଳିପାରେନି। ତ ତାପରେ ଆହୁରି ଗୋଟେ ମାନେ ମୋର ସବୁଠୁ ବଡ଼ ଖୁସି ହେଉଛି ମୋ ଛୁଆଙ୍କ ବର୍ଥଡ଼େ ସେଲିବ୍ରେସନ୍ଟା। କିନ୍ତୁ ସେଇ ସେଲିବ୍ରେସନ୍, ବର୍ଥଡ଼େ ସେଲିବ୍ରେସନ୍ରେ ସବୁ ଥରକ ମୁଁ ବହୁତ କଷ୍ଟ ପାଏ। ସେଇଟା ଅବଶ୍ୟ ମୋ ପାଇଁ ବହୁତ ଖୁସି, ବହୁତ ଖୁସିର ଦିନ, କିନ୍ତୁ କେଜାଣି କ'ଣ ପାଇଁ ମୁଁ ବହୁତ ମାନେ କଷ୍ଟ ପାଏ, ବହୁତ ଆଡ଼ୁ ଦୁଃଖ ପାଏ, ବହୁତ କିଛି କରେ, ତାପରେ ବି ମୋତେ ବହୁତ କିଛି ଶୁଣିବାକୁ ପଡ଼େ। ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ। ଏବେ ଚାଲନ୍ତୁ ଦେଖିବା ମୋ ପୁଅର ବର୍ଥଡ଼େ ସେଲିବ୍ରେସନ୍ କେମିତି ହେଇଥିଲା। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ଦୁଇ ଛୁଆଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଯେମିତି ବହୁତ ଭଲରେ ଭଲରେ ରୁହନ୍ତୁ ଆଉ ବହୁତ ଭଲ ମଣିଷ ହୁଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କାନ୍ଦ କାହିଁକି ମୋ ବାବାର, କାନ୍ଦ କାହିଁକି ମୋ ବାବାର, କାନ୍ଦ କାହିଁକି? ଚାଲ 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 ଚାଲ, ଦେଖିଆ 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 କ'ଣ ହଉଛି, କ'ଣ ହଉଛି ଆମର ସବୁ, ଦେଖିଆ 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 ଦେଖିଆ। ଏଇଠି ଗୋଟେ ବେଲୁନ ରାଗରେ ଛାଡ଼ିଦେଲା ଲୋ କୋଉଠି?
ରହୁନା, ତଳେ ଗୋଟେ ପିନ୍ଧିଛି ଯେ ଦେଖିବ କହିବ।
କ'ଣ ହେଲା? ମୋ ସାନ ଆସୁଛି, କବାଟ ଖୋଲ, ସେ ବେଲୁନ ସବୁ ଫୁଟେଇଦେବ।
ଦଉନୁ।
ବିଛଣା ଆମର କେତେ ସୁନ୍ଦର ସେ ରହିଛି ନା।
ନୋ।
ଆନୟ ସ୍ୱହಂ, ଅପାନୟ ସ୍ୱହಂ, ସ୍ୱହಂ, ସମାନୟ ସ୍ୱହಂ।
ଆ
ଭକ୍ତି ନାରାୟଣ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତମ୍। ନାରାୟଣ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତମ୍। ହୃଦାର୍ଥେ ପୁନରାତ୍ମଂ ମୁଖବାସାର୍ଥେ ତାମ୍ବୁଳଂ ନୈବେଦ୍ୟଂ ସ୍ୱାହಂ।
ଅଳ୍ପ ଟିକେ କରିଛି, ବେଶୀ ନୁହେଁ, 2 ମିନିଟ୍ ଭିତରେ ଗୋଟେ।
ଟୁ।
ମାନେ ତୁ ଏଇଟା କଣ?
ଖୁସି ଦେଖା। ନାଇଁ ତ କଣ ଲୋ? ଆରେ ମହମ୍ମଦ, ମହମ୍ମଦ।
ରଖିଦେ, ମହମବତୀ ରଖ। ମୁଁ ତତେ ଗୋଟେ ତୁମ ନାଁ ସବୁ।
ଏଇ ଲାଗନା ଲାଗନା, ହେଗୁଡ଼ା ଲାଗନା ପାଗଳ।
ମାମା ନା।
ବାବା, ଇଏ କେ ଖେଲା? ଏଟା କି? ଏଟା କିଏ?
ନା।
ଏସ୍।
ତୁ।
ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା।
ଏଇଟା କିଏ? ଏଇଟା କିଏ? ଏଇଟା କିଏ?
ଏଇଟା।
ନନା।
ନନା।
ଖାଲି ନନା। ଏଇଟା କିଏ? ଓ, ଏଇଟା କିଏ? ନନା।
ଏଇଟା ନନା ଆଉ ଏଇଟା।
ଏଇଟା କିଏ? ନନା।
ଏଇଟା କିଏ? ଏଇଟା।
ଏଇଟା କିଏ ତାହେଲେ?
କଣ?
ଦିଅ ଦିଅ।
ଆଁ?
ଏଇଟା ଦିଅ।
ଏଇଟା କିଏ?
ଏଇଟା ଲଗେଇବ ନା ଏଇଟା?
ହଁ, ସେଇଟା ଲଗେଇଲନି।
ମନା କଲା ସେ ଲାଗିବନି।
ହଉ ଥାନେ, ନହେଲେ ନା, ୟା ପରେ ବି ଅବାଗିଆ ଦେଖାହବ।
ଏଟା।
କଣ ଡକା ହବ? ଡକା ହବ ନା?
ଆଉ ଏଇଟା ରହିଲା। ଏଇଟା ନେଇ ରଖିଦେ, ତାର ଫେରେଇ ଦିଅନ୍ତୁ।
ଭାଇ, ଛିଡ଼ା ହେଇଗଲେଣି।
10 10 20 10 30, 30 ଟଙ୍କା କମ ହେଲା ନା କଣ?
30 ଟଙ୍କା, 3 ଲକ୍ଷ 30। ଏଇ ଘୁଞ୍ଚି ସୋଟି ହବ ଆସ ଯୋଉଠି। ଆସ କୋଉଠି ନେଇକି ଆସ, ରବିବାବୁ ଡାକି।
ପୁଅର ମାମୁଁ।
ମୁଁ ହେଲି ପୁଅର ପିଇସି।
ହଁ, ଆଉ ଇଏ ହେଲା ପୁଅର ବାପା, ଆଉ ଇଏ ହେଲା ପୁଅର ଅରିଜିନାଲ ମା, ଅରିଜିନାଲ ମା।
ମୁଁ ହେଲି ପୁଅର ନାନୀ।
ନାନୀ ମାନେ ବଡ଼ ନାନୀ।
ବଡ ନାନୀ।
ବାସ୍, ସେଇ ବାପାଙ୍କୁ ଗାଡ଼ି ନେଇକି।
ତୋର ତୁ ବା ଆମକୁ ନେଇକି ଯିବୁ, ଛାଡ଼ିଦେ।
ଆଉ ଟିକେ କେତେ ଏଇ ପାଖର ଘର, କାହିଁକି ଏମିତି ହଉଛନ୍ତି? ଏଇ ସେପଟୁ ଯା ବାବା, ସେପଟୁ ଯା ବାବା, ସେପଟୁ ଯା। ଘୁଚିଆ ଘୁଚିଆ, ବବଲୁ ବବଲୁ। ତୁ କରିପାରିବୁ ନା?
ଆରମ୍ଭ କରବି।
ଅନାନି, ଆର ବର୍ଷ ମାମୁଁ ପାରିନଥିଲା, ଏଥର ପାରିବୁ ନା?
ହଁ, ସେଇଟା ତଳଟା ହଉଛି ଛିଡେଇ ଦେ।
ଖୁସି ବଦନାମ ହବୁ, ମୁଁ କହିଦେବି। ବାପାଙ୍କୁ ବି ଡାକିଲନି।
ଖାଲି ପକେଇବୁ। ତାର ଭିଡ଼ିଓ କରିନି ସେ। ଆର ମୁଁ କାହିଁ ମନା କରୁଥିଲି, କାହିଁ ସକାଳୁ କରୁଥିଲି।